ପ୍ରେମିକାକୁ ହତ୍ୟା କରି ଅଭିନୟ କରୁଥିଲା ପ୍ରେମିକ। ପୋଲିସ ପାଖେ ପାଖେ ରହି ବାଟବଣା କରିବା ପାଇଁ କରୁଥିଲା ଅନବରତ ପ୍ରୟାସ। ଏକତରଫା ପ୍ରେମ କାରଣରୁ କାନନ ବିହାରରେ ହସିନା ହତ୍ୟାକାଣ୍ଡ ଘଟଣାର ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଦ୍ୟୁମ୍ନ ପରିଡ଼ା। କିନ୍ତୁ ହତ୍ୟାକାଣ୍ଡ ପରଠାରୁ ସେ ପୋଲିସର ପାଖେ ପାଖେ ରହିଥିଲା। ପରିବାର ଲୋକଙ୍କ ପରି ସବୁଠୁ ବେଶୀ କାନ୍ଦୁଥିବା ଦେଖିବାକୁ ମିଳିଥିଲା। ପୋଲିସକୁ ଚକମା ଦେବାକୁ ଏହି ନୀତି ଆପଣେଇଥିଲା ହତ୍ୟାକାରୀ ପ୍ରଦ୍ୟୁମ୍ନ।
26 ସେପ୍ଟେମ୍ବର 2017, ସ୍ଥାନ କାନନ ବିହାର, ଭୁବନେଶ୍ୱର। ଭଡ଼ାଘରୁ ମିଳିଲା ହସିନା ନାମକ ଜଣେ ଯୁବତୀଙ୍କ ମୃତଦେହ। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଥିଲେ ପରିବାର। ହେଲେ ପରିବାର ଲୋକଙ୍କ ଅପେକ୍ଷା ଅଧିକ ଧୈର୍ଯ୍ୟହରା ହୋଇପଡୁଥିଲେ ଜଣେ ଯୁବକ। ସେ ନିଜକୁ ହସିନାଙ୍କ ସମ୍ପର୍କୀୟ କହି ଅଧିକ ଭାଙ୍ଗି ପଡୁଥିଲେ ଆଉ ପୋଲିସକୁ ନିଜର ବୟାନ ଦେବା ବେଳେ ପ୍ରତି କଥାରେ କାନ୍ଦି ପକାଉଥିଲେ। ଏଭଳି କାନ୍ଦ ଦେଖି ପୋଲିସ ବି ଯୁବକ ଜଣକୁ ଧୈର୍ଯ୍ୟ ରଖି ପୋଲିସ ଉପରେ ଭରସା ରଖିବାର ପ୍ରତିଶ୍ରୁତି ଦେଉଥିଲା। ଦେଖିଲେ ଲାଗୁଥିଲା ସତେ ଯେମିତି ହସିନାଙ୍କ ମୃତ୍ୟୁ ଯୁବକ ଜଣକୁ ଅଧିକରୁ ଅଧିକ କଷ୍ଟ ଦେଇଛି। ପୋଲିସ ଉପରୁ ବିଶ୍ୱାସ ଉଠାଇ ସାରିଥିବା ଏହି ଯୁବକ ଜଣକ ଗଣମାଧ୍ୟମକୁ ଫୋନ ମାଧ୍ୟମରେ ସମସ୍ତ ତଥ୍ୟ ଦେଇଥିଲେ। 4 ଅକ୍ଟୋବର 2017, ସ୍ଥାନ କମିଶନରେଟ୍ ପୋଲିସର କାର୍ଯ୍ୟାଳୟ। ଧରାପଡ଼ି ଯାଇଥିଲା ଅଭିଯୁକ୍ତ। ପୋଲିସ କରିଥିଲା ହତ୍ୟାକାଣ୍ଡର ପର୍ଦ୍ଦାଫାଶ, ଖୋଲିଥିଲା ହତ୍ୟାକାରୀର ଅସଲ ମୁଖା। ଧରାପଡ଼ିଲା ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ପ୍ରଦ୍ୟୁମ୍ନ ପରିଡ଼ା। ଏ ଥିଲା ସେହି ପ୍ରଦ୍ୟୁମ୍ନ ଯିଏ ହତ୍ୟାକାରୀକୁ ଧରିବା ପାଇଁ ପୋଲିସ ଆଗରେ ମିଛ ଲୁହ ଗଡ଼ାଉଥିଲା। ନିଜେ ହତ୍ୟା କରିସାରିବା ପରେ ପୋଲିସ ଆଖିରେ ଧୂଳି ଦେଇ ମିଛ ବାହାନା କରୁଥିଲା। ସନ୍ଦେହ ଘେରକୁ ଆସିଯାଇଥିଲା ଏହି ଡ୍ରାମାବାଜ ଯୁବକ। କେମିତି, କାହିଁକି ଓ କଣ ପାଇଁ ସେ ହସିନାଙ୍କୁ ହତ୍ୟା କଲା, ଗୋଟି ଗୋଟି କରି ପୋଲିସ ଆଗରେ ବଖାଣିଥିଲା।
ଏଥିରେ ମୋଟିଭ जो ଜଣାପଡ଼ୁଛି ସେଟା ହେଉଛି ଲଭ୍ ଇଣ୍ଟ୍ରିଗ୍। और जो ଜଣାପଡ଼ୁଛି ଲେଟର ଷ୍ଟେଜରେ ଭିକ୍ଟିମ୍ ଆକ୍ୟୁଜ୍ ସାଙ୍ଗେ ତାଙ୍କ ରିଲେସନସିପକୁ କଣ୍ଟିନ୍ୟୁ କରିବାକୁ ଚାହୁଁନଥିଲେ और ଆକ୍ୟୁଜ୍ ଦାବି କରୁଥିଲା କି ସେ he will persist with the relationship और ସେଥିପାଇଁ ଏ ଘଟଣାଟା ଘଟିତ ହେଇଛି।
ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।